ଧନୁକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା କୁଆଖିଆଠାରେ ସ୍ୱର୍ଣ୍ଣଧନୁକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଉରକେଲାଠାରୁ ଆରମ୍ଭ ହୋଇଛି ଏହି ସ୍ଵର୍ଣ୍ଣ ଧନୁଷ ଯାତ୍ରା। ଓଡ଼ିଶାର ସମସ୍ତ ଜିଲ୍ଲା ଭ୍ରମଣ କରି ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ହେବ ସ୍ଵର୍ଣ୍ଣଧନୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ଅତି ମାନେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ହେଉଛି। ଯେଉଁ ରାଉରକେଲାର ଅଛି ସନାତନୀ ଜାଗରଣ ମଞ୍ଚ ପକ୍ଷରୁ ଯେଉଁ ପ୍ରଦାନ କରାଯାଉଛି ଅଯୋଧ୍ୟାକୁ ଗୋଟେ ସ୍ୱର୍ଣ୍ଣ କୋଦଣ୍ଡ ଧନୁ, ଯାହାକି ସାରା ଓଡ଼ିଶା ଭ୍ରମଣ କରୁଛି ଏବଂ ଆଜିର ଦିନରେ ଆମର କୁଆଖିଆଠାରେ ବା ଆମ ଯାଜପୁର ଜିଲ୍ଲାରେ ଏହା ପଦାର୍ପଣ କରିଛି। ଏହା ଅତି ସୌଭାଗ୍ୟର ବିଷୟ। ଆଉ ଆଜି ଆମର ଏଇ କୁଆଖିଆ ଠାରୁ, କୁଆଖିଆ ଯେଉଁ ତାରିଣୀ ମନ୍ଦିର ନିକଟରୁ ଗୋଟେ ପଦଯାତ୍ରା ବାହାରି ତାକୁ ଆମେ ଯିବୁ ସଂସ୍କାର ଗୋଶାଳା ଯେଉଁ ରହିଛି କୋଳଥଳ, ସେ ପର୍ଯ୍ୟନ୍ତ ଗୋଟେ ବିରାଟ ପଦଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ ଗୋଟେ ଭବ୍ୟ ପଦଯାତ୍ରାରେ ବହୁ ସଂଖ୍ୟାରେ ନର ନାରୀ ଆସି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମାନେ ଅନେକ ଅନେକ ଧନ୍ୟବାଦ।
ତେବେ ଆଜି ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ରରେ ଏହି ଯାତ୍ରା ପହଞ୍ଚିବା ପରେ ସେଠାରୁ ବାହାରି କୁଆଖିଆଠାରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଏହାକୁ ସ୍ୱାଗତ କରିଥିଲେ।
ଆଜି ଅନେକ ଜଣ ଭକ୍ତମାନେ ଆଜି ଏକାଠି ହୋଇଛନ୍ତି, କାରଣ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ଆଗ୍ରହ ଉଦ୍ଦୀପନା ଜାଗ୍ରତ ହୋଇଛି, କାରଣ ରାଉରକେଲାରୁ ଆରମ୍ଭ ହୋଇଛି ସ୍ୱର୍ଣ୍ଣ ଧନୁଷ ଯାତ୍ରା ଏବଂ ଏ ସ୍ୱର୍ଣ୍ଣ ଧନୁଷ ସାରା ଓଡ଼ିଶା ପରିଭ୍ରମଣ କଲା ପରେ ଅଯୋଧ୍ୟା ଯାଇ ରାମ ମନ୍ଦିରରେ ସ୍ଥାପିତ ହେବ। ଏବଂ ଏଥି ନିମନ୍ତେ ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଦେଇଛି ଏବଂ ଆମେମାନେ ମଧ୍ୟ ଏଠି କୁଆଖିଆରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ ଏବଂ ଆଉ କିଛି ସମୟ ପରେ ସ୍ୱର୍ଣ୍ଣଧନୁ ସେଠି ଆସି ପହଞ୍ଚିବ। ସମସ୍ତେ ସମସ୍ତଙ୍କର ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଆସ୍ଥା ଅଛି, ତାହା ପ୍ରଦର୍ଶନ କରିବା ପାଇଁ ସମସ୍ତେ ଏଠି ଅଛନ୍ତି।
ତେବେ ହରିବୋଲ ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ସାମିଲ ହୋଇଥିଲେ।
ଆମର ଅଯୋଧ୍ୟାରେ ଯେଉଁ କଳଙ୍କିତ ଇତିହାସକୁ ସମାପ୍ତ ହୋଇକି ବର୍ତ୍ତମାନ ଯେଉଁ ରାମ ମନ୍ଦିର ହୋଇଛି, ହିନ୍ଦୁମାନଙ୍କର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ, ତାଙ୍କ ଉଦ୍ଦେଶ୍ୟରେ ଯେମିତି ଅଲଗା ରାଜ୍ୟ କିଛି କିଛି ଭାଗିଦାର ହୋଇଛନ୍ତି ଐତିହାସିକ ମୁହୂର୍ତ୍ତରେ, ସେମିତି ଓଡ଼ିଶାର ସନାତନୀ ଜାଗରଣ ମଞ୍ଚ ତରଫରୁ ଏକ ସ୍ୱର୍ଣ୍ଣ ଧନୁଷ, 235 କେଜିର ସ୍ୱର୍ଣ୍ଣ ଧନୁଷ ନିର୍ମିତ ହୋଇଥିଲା। ସମଗ୍ର ଓଡ଼ିଶା ବୁଲିକି ବର୍ତ୍ତମାନ ଆଜି ମା ବିରଜା ମନ୍ଦିର ନିକଟରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଇକି ବର୍ତ୍ତମାନ 5ରୁ 10 ମିନିଟ୍ ଭିତରେ ଆମର ଏଇ କୁଆଖିଆରେ ପହଞ୍ଚିବ। ପହଞ୍ଚିଲା ପରେ ଏକ ଭବ୍ୟ ତଥା ଭକ୍ତିମୟ ପରିବେଶ ମଧ୍ୟରେ ଏକ ଶୋଭାଯାତ୍ରା ଆୟୋଜନ ହୋଇଛି। ଏହି ଶୋଭାଯାତ୍ରାକୁ ଆମର ଲାୟନ୍ସ କ୍ଲବ୍ ଆଉ ସଂସ୍କାର ଗୋଶାଳା ସଂଯୋଜନା କରୁଛନ୍ତି, କିନ୍ତୁ ଅଗଣିତ ଭକ୍ତବୃନ୍ଦ ଆଜିର ସାମିଲ ହୋଇଛନ୍ତି। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୋଇଛନ୍ତି। ଏଇ ଯେଉଁ ଭକ୍ତ ସମାଗମ ପ୍ରତୀକ ଦର୍ଶାଉଛି ଯେ ଭକ୍ତମାନଙ୍କର ଯେଉଁ ଶୌର୍ଯ୍ୟ ତଥା ବୀରତ୍ୱର ପ୍ରତୀକ, ଭଗବାନଙ୍କ ପ୍ରତି ସେମାନଙ୍କ ଶ୍ରଦ୍ଧା ବର୍ତ୍ତମାନ ଏଇ ସମାଗମ ଆମକୁ ଦର୍ଶାଇ ଦେଉଛି।
ତେବେ ସମସ୍ତେ ବହୁ ଆଡମ୍ବର ସହିତ ଏହି ସ୍ୱର୍ଣ୍ଣଧନୁକୁ ପୂଜାର୍ଚ୍ଚନା କରିଥିଲେ ଆଉ ଏହାର ଦର୍ଶନ କରିଥିଲେ। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି, ପ୍ରତିଦିନ।